ବନ୍ଧୁଗଣ, ଯଦି ଆପଣ ବେଶୀ ଖୁସିରେ ଅଛନ୍ତି ବା ବେଶୀ ଦୁଃଖରେ ଅଛନ୍ତି, କୌଣସି ଡିସିଜନ୍ ନିଅନ୍ତୁ ନାହିଁ। କାରଣ ଜଣେ ମହାନ ପୁରୁଷ କହିଛନ୍ତି, ଯେତେବେଳେ ବ୍ୟକ୍ତି ମଣିଷ ବେଶୀ ଦୁଃଖରେ ଥାଏ ବା ବେଶୀ ଖୁସିରେ ଥାଏ, ସେତେବେଳେ ହିଁ ସେ ଗଲତ ଡିସିଜନ୍ ନେଇଥାଏ। ବନ୍ଧୁଗଣ ନମସ୍କାର, ମୁଁ ଅମିୟ ରଞ୍ଜନ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ନଭେମ୍ବର ମାସରେ କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଅଛି? ଏହି ମାସ କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କିଛି ଖାସ୍ ରହିଅଛି। କ'ଣ ଖାସ୍ ରହିଛି, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ପ୍ରଥମେ କହିଦିଏ, ଏହି ମାସରେ ଦୁଇଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବ। ଶୁକ୍ର ଗ୍ରହଙ୍କର ନଭେମ୍ବର 7 ତାରିଖ ଯିଏକି ଧନୁ ରାଶିକୁ ଗମନ କରିବେ ଏବଂ ରବି ଗ୍ରହ 16 ନଭେମ୍ବରରେ ବିଛା ରାଶିକୁ ଗମନ କରିବେ। ତା ସହ ବନ୍ଧୁଗଣ, ଶନି ଗୋଟେ ଖୁସି ଖବର, ଶନି ମାର୍ଗୀ ହେବାକୁ ଯାଉଛନ୍ତି, ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି 15 ନଭେମ୍ବର। ବର୍ତ୍ତମାନ ଆପଣଙ୍କର ଗ୍ରହ ସ୍ଥିତି ରହିଛି କର୍କଟ ରାଶି, ଲଗ୍ନରେ ହିଁ ନୀଚ ଗୃହୀ ବି ମଙ୍ଗଳ ଅଛନ୍ତି, ତା ଛଡ଼ା ତୃତୀୟରେ କେତୁ, ସୁଖ ଭାବରେ ରବି ନୀଚ ଗୃହୀ, ପ୍ରେମ ସମ୍ପର୍କ ଶିକ୍ଷା ଭାବରେ ବୁଧ ଏବଂ ଶୁକ୍ର, ଆୟ ଇନକମ୍ ଭାବରେ ବୃହସ୍ପତି ଏବଂ ଭାଗ୍ୟ ଭାବରେ ରାହୁ ଏବଂ ଅଷ୍ଟମରେ ଶନି। ତେଣୁ ବନ୍ଧୁଗଣ, ଦେଖାଯାଉଛି ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିବାର ଯୋଗ ଦେଖାଯାଉଛି। ମୁଖ୍ୟ ରୂପରେ ଇମ୍ୟୁନିଟି ସିଷ୍ଟମ ଉପରେ ଆପଣଙ୍କର କିଛି ସମସ୍ୟା ରହିବ। ବନ୍ଧୁଗଣ, କିଛି ଗରମ ଜିନିଷ ବା କିଛି ତତଲା ଜିନିଷରୁ ଆପଣଙ୍କର କିଛି ଆଘାତ ଲାଗିପାରେ, ସେଥିପ୍ରତି ସତର୍କ ରୁହନ୍ତୁ, ଲାଗିପାରେ, କିନ୍ତୁ ମୁଖ୍ୟତଃ ସ୍ୱାସ୍ଥ୍ୟଗତ ସମସ୍ୟା ରହିବାର ଯୋଗ ଦେଖାଯାଉଛି। ତେଣୁକରି ସତର୍କ ବନ୍ଧୁଗଣ, ଫାଷ୍ଟଫୁଡ଼ ଜିନିଷ ପ୍ରତି ବେଶୀ ଆକର୍ଷିତ ହୁଅନ୍ତୁ ନାହିଁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କର ଶିକ୍ଷା କ୍ଷେତ୍ର କେମିତି ରହିଛି। ଯଦି ଆପଣ ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀ ଅଟନ୍ତି ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣଙ୍କର କେମିତି ରହିଛି ଏ ମାସ? ବନ୍ଧୁଗଣ, ପଞ୍ଚମ ଭାବ ଯିଏକି ଶିକ୍ଷା ଦେଖାଯାଏ, ବୁଧ ଏବଂ ଶୁକ୍ର ଅଛନ୍ତି, ଯାହାକି ଆପଣଙ୍କର ଦର୍ଶାଉଛନ୍ତି କି ଏହି ସମୟରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମୁଖ୍ୟତଃ ବହୁତ ବଢ଼ିଆ ରହିଅଛି। ବନ୍ଧୁଗଣ, ବୁଧ ଅଛନ୍ତି, କିନ୍ତୁ ଗୋଟିଏ ଜିନିଷ ଧ୍ୟାନ ଦିଅନ୍ତୁ, ପଞ୍ଚମାଧିପତି ହେଲେ ମଙ୍ଗଳ, ଯିଏକି ନୀଚ ଗୃହୀ ଅଛନ୍ତି, ତେଣୁକରି ଆପଣଙ୍କୁ ସେତିକି ଫଳ ଆପଣଙ୍କୁ ମିଳିବ ନାହିଁ ଯେତିକି ମିଳିବା କଥା। ତେଣୁକରି ବନ୍ଧୁଗଣ, ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଯଦି ଏ ମାସରେ ଅଛି କମ୍ପିଟେଟିଭ୍ ଏକ୍ଜାମ୍ର ଡେଟ୍, ତେବେ ଟିକେ ଆଶା କମ୍ ଅଛି, କିନ୍ତୁ ହତାଶ ହୁଅନ୍ତୁ ନାହିଁ, ପ୍ରୟାସ ଜାରି ରଖନ୍ତୁ, କାରଣ ଆଜି କରୁଥିବା କର୍ମର ଫଳ କାଲି ନିଶ୍ଚିତ ରୂପରେ ମିଳିଥାଏ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ପ୍ରେମ ସମ୍ପର୍କ, ଏବଂ ଆମେ ଯଦି ଦେଖିବା ପ୍ରେମ ସମ୍ପର୍କରେ ଏହି ମାସରେ ଆପଣଙ୍କର ଲଭ୍ ଲାଇଫ୍ କେମିତି ଅଛି କର୍କଟ ରାଶି। ବନ୍ଧୁଗଣ, ଲଭ୍ ଲାଇଫ୍ରେ ଆପଣଙ୍କର ରୁଷା ଫୁଲା ବୁଝାମଣା ରହିବ। ଏହି ମାସରେ ପ୍ରେମିକା ପ୍ରେମିକଙ୍କ ମଧ୍ୟରେ ରୁଷା ଫୁଲା ବୁଝାମଣା ରହିବ, କିନ୍ତୁ ଗୋଟିଏ ଜିନିଷ ଆପଣଙ୍କ ଇଗୋକୁ ସାଇଡ଼ରେ ରଖନ୍ତୁ, ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, କାରଣ ଏହି ସମୟରେ ଆପଣଙ୍କର ଲଗ୍ନରେ ହିଁ ମଙ୍ଗଳ ନୀଚ ଗୃହୀ ହେଇକି ଅଛନ୍ତି। ତେଣୁକରି ମାନେ ମୁଁ ଯେଉଁ କଥାଟା କହିଛି ଧ୍ୟାନ ଦିଅନ୍ତୁ, ଗ୍ରହ ଆପଣଙ୍କ ସେମିତି କରାନ୍ତି, ଆପଣ ନିଜ ପ୍ରତି ଟିକେ ସତର୍କ ରୁହନ୍ତୁ, କାରଣ ଆପଣଙ୍କୁ ନିଜକୁ ନିଜର ସମ୍ପର୍କ ବଞ୍ଚେଇବାର ଅଛି। ବନ୍ଧୁଗଣ, ଆପଣଙ୍କ ମାଇଣ୍ଡରେ କିଛି ଜଲ୍ଦବାଜିର ସ୍ଥିତି ଉତ୍ପନ୍ନ ହେବ, ପ୍ରତ୍ୟେକ କ୍ଷେତ୍ରରେ ଦେଖାଯିବ, ଟିକେ ହଡ଼ବଡ଼ି ଧ୍ୟାନ ଦିଅନ୍ତୁ, ଜଲ୍ଦି କରୋ ଜଲ୍ଦବାଜି ନାହିଁ, ଧ୍ୟାନ ଦିଅନ୍ତୁ ଗୋଟେ ଜିନିଷ। ବନ୍ଧୁଗଣ, ଦେଖିବା ତାପରେ ମ୍ୟାରେଜ୍ ଲାଇଫ୍ ଉପରେ। ବନ୍ଧୁଗଣ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବର୍ତ୍ତମାନ ଆମେ ଯଦି ଦେଖିବା, କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ମ୍ୟାରେଜ୍ ଲାଇଫ୍ରେ ଏହି ସମୟରେ କିଛିଟା ସ୍ଥିତି ଖରାପ ରହିବ, କାରଣ ମ୍ୟାରେଜ୍ ଲାଇଫ୍ର ଅଧିପତି ହେଲେ ଶନି, ଯିଏକି ଅଷ୍ଟମ ଭାବରେ ଅଛନ୍ତି, ସପ୍ତମାଧିପତି ଅଷ୍ଟମ ସ୍ୱଗୃହୀ ହେଇକି ଅଛନ୍ତି, ବହୁତ ବଢ଼ିଆ। କିନ୍ତୁ ବୃହସ୍ପତିଙ୍କର ମଧ୍ୟ ନୀଚ ଦୃଷ୍ଟି ପଡ଼ୁଛି, ମଙ୍ଗଳଙ୍କର ମଧ୍ୟ ଲଗ୍ନରେ ନୀଚ ହୋଇକି ଅଛନ୍ତି, ସେ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ମ୍ୟାରେଜ୍ ଲାଇଫ୍ର ମଧ୍ୟ କିଛି ସମସ୍ୟା ରହିଅଛି। ସେଇ କଥା ନିଜର ଧ୍ୟାନ ଦିଅନ୍ତୁ, କ'ଣ କହୁଛନ୍ତି, କାହାକୁ କହୁଛନ୍ତି, କେଉଁ ସମୟରେ କହୁଛନ୍ତି, ଏଇ ଜିନିଷ ଧ୍ୟାନ ରଖନ୍ତୁ। କ'ଣ କହୁଛନ୍ତି, କାହାକୁ କହୁଛନ୍ତି, କେଉଁ ସମୟରେ କହୁଛନ୍ତି, ବନ୍ଧୁଗଣ ଧ୍ୟାନ ଦେଖନ୍ତୁ। ଜଣେ ଯଦି ଉଚିତ କଥା କହୁଥିବ ମଧ୍ୟ, ଯଦି ସମୟ ଖରାପ ଥିବ, ତାର ଉଚିତ କଥାକୁ ନେଇକି ମଧ୍ୟ କଳହ ସୃଷ୍ଟି ହୋଇଥାଏ। ଧ୍ୟାନ ରଖନ୍ତୁ କେଉଁ ସମୟରେ ସେଇ କଥାଟା କହୁଛନ୍ତି, ଧ୍ୟାନ ରଖନ୍ତୁ। ତେଣୁକରି ବନ୍ଧୁଗଣ, ଆପଣଙ୍କୁ କାରଣ ଆପଣଙ୍କ ନିଜର ଲାଇଫ୍ ଠିକ୍ ରଖିବାର ଅଛି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା କର୍କଟ ରାଶି ଜାତକ ବ୍ୟକ୍ତିମାନଙ୍କର ଭାଗ୍ୟ କେମିତି ରହିଛି। ଭାଗ୍ୟ ଏହି ସମୟରେ ଆପଣଙ୍କର ବହୁତ ବଢ଼ିଆ ରହିଛି। ଭାଗ୍ୟାଧିପତି ହେଲେ ବୃହସ୍ପତି, ଯିଏକି ଏକାଦଶ ଭାବରେ ଅବସ୍ଥାନ କରିଛନ୍ତି, କିନ୍ତୁ ଭାଗ୍ୟ ଭାବରେ ଅଛନ୍ତି ରାହୁ, ଯିଏକି ଆପଣଙ୍କର ଭାଗ୍ୟକୁ ମାନେ ସଡନଲି କ'ଣ କରିବେ, ହଲଚଲ କରିବେ, ଯାହାକି up down up down all down suddenly।
ଏଇ ଜିନିଷ ହେବ ଆପଣଙ୍କ ଠାରୁ ହିଁ, ମାନେ ମାଇଣ୍ଡରେ କିଛି ସଡନଲି ଚେଞ୍ଜେସ୍ ଆସିବ। ରାହୁ ଆପଣଙ୍କର, ରାହୁ ହେଲେ ମସ୍ତିଷ୍କ, ମୁଣ୍ଡ। ତ ଆପଣଙ୍କ ମୁଣ୍ଡରେ ସେ ଏମିତି ଜିନିଷ ଡାଲିବେ, କିଛି ନା କିଛି ସଡନ୍ ପରିବର୍ତ୍ତନ। ଧ୍ୟାନ ରଖନ୍ତୁ, ସେଇ ଜିନିଷ ହିଁ କରିବାର ଆପଣଙ୍କୁ ନାହିଁ ଏବଂ ଧ୍ୟାନ ଦିଅନ୍ତୁ ସେଇ ଜିନିଷ ପ୍ରତି, କାରଣ ଆପଣଙ୍କର ଭାଗ୍ୟ ଏହି ସମୟରେ ଆପଣଙ୍କୁ ସାଥ ଦେଉଛି। ରାହୁଙ୍କ ଯୋଗୁଁ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ, ତେଣୁକରି ଧ୍ୟାନ ରଖନ୍ତୁ। କ୍ୟାରିୟର ବିଷୟରେ ଦେଖିବା। କ୍ୟାରିୟର ଯିଏକି ମେଷ ରାଶିର ଅଧିପତି ହେଲେ ମଙ୍ଗଳ, ଯିଏକି ନୀଚ ହେଇକି ଅଛନ୍ତି, କିନ୍ତୁ ବୃହସ୍ପତି ନିଜ ଏକାଦଶରେ ଅଛନ୍ତି, ଯାହାକି ଆପଣଙ୍କର ବହୁତ ବଢ଼ିଆ ସପୋର୍ଟ କରୁଛନ୍ତି ଇନକମ୍ ଉପରେ। କ୍ୟାରିୟର ଉପରେ କିଛି କହିବି, ଏହି ସମୟରେ କିଛି ଅପଡାଉନ୍ ହୋଇକି ରହିବ, ତେଣୁକରି ଧ୍ୟାନ ରଖନ୍ତୁ, ସତର୍କ ରୁହନ୍ତୁ। ବିଜନେସ୍ ଦେଖିବା। ବିଜନେସ୍ ଏହି ସମୟରେ ଆପଣଙ୍କର ବହୁତ ବଢ଼ିଆ ରହିଛି। ଶନି ସ୍ୱଗୃହୀ ଅଛନ୍ତି। ଅପଡାଉନ୍ ହେଲେ ମଧ୍ୟ ସେତିକି ଅପ୍ ହେବାକୁ ପଡ଼ିବ ନାହିଁ, ଯେତିକି ହେବା କଥା ସେତିକି ହେବାକୁ ପଡ଼ିବ ନାହିଁ, କିଛି ନା କିଛି ଚଲୁଥିବ। ଏବଂ ବୁଧ ଶୁକ୍ରଙ୍କର ଯୋଗ ବନୁଛି, ତେଣୁକରି ଠିକ୍ ଅଛି। ଏହି ସମୟରେ ହତାଶ ହୁଅନ୍ତୁ ନାହିଁ ବା ପଛଘୁଞ୍ଚା ଦିଅନ୍ତୁ ନାହିଁ, ଚାଲନ୍ତୁ ଆଗକୁ, ବହୁତ ବଢ଼ିଆ ଅଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ପୁନଶ୍ଚ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।